ରୋଡ ରୋମିଓକୁ ଚପଲରେ ସେକିଲେ ମହିଳା। ବ୍ରହ୍ମପୁର ଗିରି ରୋଡରେ ଏକ ସଡ଼କ ଦୁର୍ଘଟଣାରେ ମହିଳା ଜଣକ ଜଣେ ବାଇକ୍ ଚାଳକଙ୍କୁ ରାସ୍ତାରେ ସେକି ପକାଇଛନ୍ତି। ଦୁଇ ଜଣ କଲେଜ ଛାତ୍ର ଆପାଚି ଗାଡ଼ିରେ ଦ୍ରୁତ ଗତିରେ ଯାଉଥିଲେ। ସେହି ସମୟରେ ଏହି ଦୁଇ ଜଣ ଛାତ୍ର ପ୍ରଥମେ ଜଣେ ମହିଳାଙ୍କ ଗାଡ଼ିକୁ ପିଟିଥିଲେ, ପରେ ପୁଣି ଆଉ ଜଣେ ଗାଡ଼ିକୁ ମାଡ଼ କରିଥିଲେ। ସହରର ଜନଗହଳି ଅଞ୍ଚଳରେ ଦୁଇ ଛାତ୍ରଙ୍କ ଗାଡ଼ି ଦ୍ରୁତ ଗତିରେ ଥିବାବେଳେ ନିଜର ଭାରସାମ୍ୟ ହରାଇଥିଲେ, ଯାହାଫଳରେ ଦୁର୍ଘଟଣା ହୋଇଥିଲା। ପରେ ମହିଳା ଜଣକ ଗାଡ଼ିକୁ ମାଡ଼ କରିଥିବା ଯୁବକଙ୍କୁ ରାସ୍ତାରେ ମାଡ଼ ମାରିଥିଲେ।
ସେପଟୁ ଆଣିକି ମୋ ଗାଡ଼ି ଠିକି ସେପଟେ ଯାଇଥିଲୁ। ତାର ପଇସା କିଏ ଦେବ ଗାଡ଼ିର? ଗାଡ଼ି
କାହାର ପୁଅ?
ପଇସା ଦବୁ, ସେ ଗାଡ଼ି ମୋ ଦାଣ୍ଡରେ ରହିବ। ପଇସା ଦବୁ, ଗାଡ଼ି ରହିବୁ। ଆଉ ଗାଡ଼ି ବନ୍ଦ କରିବୁ। ଡାକିଆ ତ ବାପା ମା କିଏ ଅଛନ୍ତି, ଡାକେ। ଡାକିଆ।
ପିଲାଟା ମରିଯାଇଥାନ୍ତା ବା।
ସମସ୍ତେ ଅଛନ୍ତି।
ପିଲାଟା ମରିଯାଇଥାନ୍ତା। ସେ ପିଲାଟା ପୁରା ଡେଇଁକିରି ପୁରା ସେକା ନେଇ ପଡିଲା ବସ୍ ଆହୁରି ହଁ।
ହଁ, ଆଜ୍ଞା, ପାଞ୍ଚ ଜଣ ମରିଥାନ୍ତୁ ଆମେ। ଖାଲିରେ ତାକୁ କିଏ ବାଡ଼ଉନି, ଖାଲିରେ ତମକୁ କିଏ ହାତ ଦଉନି, ବୁଝିଲ ନା ନାଇଁ? ତମେ ରୋଡରେ ଯାଇଥିଲ, ମୁଁ ମୋ ରୋଡରେ, ମୁଁ ଟିକେଟ ଦେଇଥିଲି ନା ନାଇଁ? ତମେ କୋଉ ପଟୁ ଆସୁଥିଲ? କୋଉ ପଟୁ ଆସୁଥିଲ ପଚାରିଲି ପରା। ଆସୁଛନ୍ତି, ମୋ ହଜବେଣ୍ଡ ଆସୁଛନ୍ତି। ନାଇଁ, ହବନି। ପଇସା ଦେ, ସେ ଗାଡ଼ିର କିଏ ଦେବ? ତୋ ଭୁଲ ପାଇଁ ତାର ପଇସା କିଏ ଦେବ? ମୁଁ କିଏ ଦେବ? ମୋ ହାତଟା ଧରିଦେଲି। ହଁ, କାଲି ସକାଳୁ ତ ମୋ ପିଲାଟା ବସନ୍ତା, କଣ କରିଥାନ୍ତୁ?
ବ୍ରହ୍ମପୁରରୁ ଅମିତ କୁମାର ସାହୁଙ୍କ ରିପୋର୍ଟ।